ହରି ଓମ୍। ଅଦ୍ୱୈତ ପଦ୍ମସ୍ୟ ସହସ୍ରରଶ୍ମିଃ ଶାନ୍ତଲତୟାଃ କିଳକଳ୍ପବୃକ୍ଷଃ ସଂସାର ସନ୍ତାପ ବିନାଶ ଚନ୍ଦ୍ର ଗୁରୁ ସଦାହ୍ଲାଦ କରମସ୍ତୁ। ମଧ୍ୟ ଗୁରୁଦେବ ସୋହମଚାର୍ଯ୍ୟ ଭଗବାନ ସୋହମ ସ୍ୱାମୀଙ୍କର ଚରଣ ବନ୍ଦନା କରି, ଶ୍ରୀମନ୍ ନାରାୟଣ ସୋମ ସ୍ୱାମୀଙ୍କର ପଦବନ୍ଦନା କରି, ଗୁରୁଦେବଙ୍କର 52 ମୂର୍ତ୍ତି ଶ୍ରୀମଦ୍ ଆତ୍ମଗୀତାଙ୍କର ଆତ୍ମବାଣୀକୁ ହୃଦୟରେ ଧାରଣ କରି, ସେ ଗୀତା ମାଙ୍କର ପ୍ରଣତ କାନ୍ୟ ଶୀତଳ ଛାୟାକୁ ଆଶ୍ରୟ କରି, ସନାତନ ସଂସ୍କୃତି, ଋଷି ସଂସ୍କୃତି, ବୈଦିକ ସଂସ୍କୃତି ଯାହାକୁ କୁହାଯାଏ, ଅଖଣ୍ଡ ସଂସ୍କୃତିର ପରିଚାୟକ ଗର୍ବ ଗୌରବ ସମସ୍ତ ମୁନି ଋଷି ସାଧୁସନ୍ଥ ମହାତ୍ମା ଗୁରୁ ଗୁରୁବର୍ଗ ସମସ୍ତଙ୍କ ଶ୍ରୀଚରଣ ତଳେ ନିଜର ଅହଙ୍କାରକୁ ସମର୍ପଣ କରି, ସମସ୍ତ ଶ୍ରଦ୍ଧାଳୁ ଦର୍ଶକ ଶ୍ରୋତୃବୃନ୍ଦ ସମସ୍ତଙ୍କ ଠାରେ ଗୁରୁଦେବଙ୍କର ଚଳନ୍ତି ପ୍ରତିମା ବିଚାର କରି ସମସ୍ତଙ୍କୁ ସଭକ୍ତି ପ୍ରଣାମ ଜଣାଉଛି। ହେ ମହାତ୍ମନ, ଆଜିର ବିଚାର ଆମେ ଦେବାକୁ ଚାହୁଁ ନିଜର ଦୃଷ୍ଟିଭଙ୍ଗୀ। ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ନିଜର ଭାବନାକୁ ଶୁଦ୍ଧ କଲେ ଆମେ ଅନ୍ୟ ପାଖରେ ଶୁଦ୍ଧ ଭାବନା, ଶୁଦ୍ଧ ସ୍ୱରୂପ ଦେଖିପାରିବା। ଆଉ ଏଇ ଭାବନା ନିଜର ସ୍ୱଭାବ, ନିଜର ଆଚରଣ ଅନୁସାରେ ହେଇଥାଏ। ଏଥିପାଇଁ ସଂକ୍ଷିପ୍ତ ଗୋଟିଏ ଛୋଟିଆ କଥାଟିଏ। ଜଣେ ସନ୍ଥ ପଦଯାତ୍ରାରେ ଯାଉଥାନ୍ତି, ଥକା ଲାଗିଲା, ଗଛ ମୂଳେ ଟିକେ ଶୋଇଗଲେ। ଗଛ ମୂଳେ ବସିଛନ୍ତି, ଗଛକୁ ଆଉଜିକି ବସୁ ବସୁ ତାଙ୍କୁ ନିଦ ହେଇଯାଇଛି, ପବନ ଟିକେ ହେଉଛି। ସେ ଗଛ ଜାଗାଟି ହେଉଛି ଆଜ୍ଞା ଦି ରାଜ୍ୟର ସୀମାନ୍ତ ଜାଗାଟିଏ, ଏ ରାଜ୍ୟର ସେ ରାଜ୍ୟର ସୀମାନ୍ତ ଜାଗା। କିଛି ସମୟ ପରେ ସେ ରାସ୍ତାରେ ଜଣେ ମଦ୍ୟପୀ ରାସ୍ତାରେ ଯାଉଥାନ୍ତି, ନିଶାଗ୍ରସ୍ତ ଲୋକ ଜଣେ। ତ ସିଏ ହଠାତ୍ ଦେଖିଦେଲେ, ସେ ଲୋକଟି ଦେଖିକି ଭାବୁଛି ମୁଁ ଯେମିତି ନିଶାଗ୍ରସ୍ତ, ଇଏ ବୋଧେ ସେମିତି ବହୁତ ପିଇ ଦେଇଛି କ'ଣ, ନିଶାରେ ଏମିତି ଶୋଇଛି। ଆଉ ତେଣୁ ସେ ତାଙ୍କୁ ଦେଖିକିରି କହୁଛି, ଆରେ ତୁ ଆଜି କେତେ ପିଇଛୁ, ଏଇ ରାସ୍ତାରେ ଯାଉ ଯାଉ ଏଇ ରାସ୍ତା ଉପରେ ପଡ଼ିଗଲୁ, ଦେଖ ମୁଁ କେତେ ପିଇଛି, କାହିଁ ମୋର ତ କିଛି ହଉନି, ତୁ ଟିକେ ଦେଖି ଚାହିଁକି ପିଇଥାନ୍ତୁ ନା ଆଉ, ତା ତରିକା। ଏହା କହିକି ସେ ପଳେଇଗଲା। ଦୂରରୁ ଜଣେ ସନ୍ଥ ଭକ୍ତ, ସାଧୁ ଭକ୍ତ ଜଣେ ଦେଖୁଛନ୍ତି, ଜଣେ ଭକ୍ତ ମାର୍ଗର ଲୋକ। ଆଉ କିଛି ସମୟ ପରେ ଜଣେ ଗୁପ୍ତଚର ସେ ରାସ୍ତାରେ ଗଲେ, ଘୋଡ଼ାରେ ଯାଉଛନ୍ତି, ଏ ରାଜ୍ୟରୁ ସେ ରାଜ୍ୟକୁ ଯିବେ, ଯେଉଁ ଆମର ଯେମିତି ଗୁଇନ୍ଦା ବିଭାଗ ଅଛି ସବୁ ଗୁପ୍ତଚର, ସେ ଘୋଡ଼ାରେ ଯାଉଛନ୍ତି। ସିଏ ଯେତେବେଳେ ନଜର କରିଦେଲେ, ଦେଖିଦେଲେ, ସିଏ କହିଲେ ମୋ ଭଳିଆ ଏଇ ଗୋଟେ ଗୁପ୍ତଚର। ସିଏ କହିଲେ ଓହୋ, ଏମିତି ଗୁପ୍ତ ବେଶରେ ଯିବାଟା ଠିକ୍, ସାଧୁ ବେଶରେ ଯାଇ ଏମିତି କୋଉଠି ଟିକେ ଘୁମେଇ ପଡ଼ିଲେ, କୋଉଠି ଶୋଇ ପଡ଼ିଲେ, କୋଉଠି ଲୁଚି ପଡ଼ିଲେ, ଏଇଟା ଠିକ୍। ମୁଁ ଯେଉଁ ଘୋଡ଼ାରେ ଯାଉଛି ସେଥିପାଇଁ ମୋର କାର୍ଯ୍ୟ ସଫଳ ହେଇପାରୁନି। ଆଉ ୟା ପରେ ମୁଁ ଠିକ୍ ଏଇ ପ୍ରକାର ଆପଣେଇବି। ଆଉ ଗୁପ୍ତଚର ହବ ତ ଏମିତିଆ ଗୁପ୍ତଚର ହବ। ଅର୍ଥାତ୍ ସେ ସାଧୁଙ୍କୁ ଦେଖିକି ଭାବିଲେ ଜଣେ ଗୁପ୍ତଚର। ତ ଆଉ କିଛି ସମୟ ପରେ କିଛି ଡକାୟତ ସେ ରାସ୍ତାରେ ଯାଉଥାନ୍ତି। ସିଏ ଦେଖିଦେଲେ, କହିଲେ ଆରେ ହେ, ଇଏ ଜଣେ ଏମିତି ଡକାୟତ, ଦେଖ କିଛି ଜାଣିପାରିବନି ଲୋକଟାକୁ। ତ ଇଏ ଜଣେ ଏମିତି ଚୋର, ଦେଖ ଶୋଇଛି ଆଉ ଯଥା ସମୟରେ ଲୋକଙ୍କ ଘରେ ପଶିବ। ଆମେ କ'ଣ କରୁଛେ, ଆମ ବେଶ ପୋଷାକଟା ଆମେ ଏମିତି କରିଛେ ଯେ ଆମକୁ ଯିଏ ଦେଖିଲେ ଆମକୁ ଲୋକ ଚୋର ବୋଲି କହିଦେଉଛନ୍ତି। ତ ଏମାନେ ଭାବିଲେ ଆମେ ଯେମିତି ଚୋର, ଇଏ ମଧ୍ୟ ସେମିତି ଚୋର। ଆଉ କିଛି ସମୟ ପରେ ଜଣେ ସାଧୁ ସେ ରାସ୍ତାରେ ଯାଉଛନ୍ତି, ଯିଏକି ପଦଯାତ୍ରୀ। ସିଏ ଯେତେବେଳେ ଦେଖିଦେଲେ, ସିଏ ଦେଖୁ ଦେଖୁ ସେ ସାଙ୍ଗେ ସାଙ୍ଗେ କହିଲେ, ମହାତ୍ମା ଆପଣଙ୍କୁ ଟିକେ କଷ୍ଟ ହେଉଥିବ, ବହୁତ ରାସ୍ତା ଆପଣ ଚାଲିକି ଆସିଲେଣି, ଆପଣ ଯଦି ଅନୁମତି ଦେବେ ମୁଁ ଆପଣଙ୍କର ପାଦ ସେବା ଟିକେ କରିବି। ଦୁଇଥର ତିନିଥର କରି ଡାକିଛନ୍ତି, ସେ ସେଠୁ ଉଠି ପଡ଼ିଛନ୍ତି, କହିଲେ ନାଇଁ ନାଇଁ, ମୋର ସେମିତି କିଛି ଅସୁବିଧା ନାହିଁ, ଟିକେ ଥକି ପଡ଼ିଲେ ତ ଏମିତି ବିଶ୍ରାମ କରିଛି। ଦୂରରୁ ଲୋକ ଜଣେ ଦେଖୁଥିଲେ ଏ ସମସ୍ତକୁ, ସିଏ ଆସିକି ସମସ୍ତ ଘଟଣା କହିଲେ। ଆପଣମାନେ ନିଶ୍ଚୟ ବୁଝିପାରିଥିବେ, ଯିଏ ଯେଉଁ ସ୍ୱଭାବରେ, ଯିଏ ଯେଉଁ ଗୁଣରେ ଅଛି, ସେ ଅନ୍ୟକୁ ଦେଖିବା ମାତ୍ରେ ସେଇ ଗୁଣ ସେଇ ସ୍ୱଭାବକୁ ଆରୋପ କରିବ। ନିଜର ସ୍ୱଭାବ, ନିଜର ଭାବନାକୁ ଶୁଦ୍ଧ କରିବା, ନିଜର ଆଚରଣକୁ ଶୁଦ୍ଧ କରିବା, ଏଇଟା ପ୍ରଥମ ସାଧନା ନୁହେଁ, ଏ ନୈତିକତା। ଏ ନୈତିକତା ଅନ୍ୟ ପାଖରେ ଆମେ ଯାହା ଯାହା ଆରୋପ କରିଦେଉ, ନାରଦ ଭକ୍ତି ସୂତ୍ରରେ ଏମିତି ସୂକ୍ତିଟି ଅଛି, ଅନ୍ୟର ଦୋଷ ଦର୍ଶନ କଲେ ସେ ଦୋଷ ଗୁଡ଼ିକ ନିଜ ପାଖକୁ ପଳେଇ ଆସେ। ଏମିତି ଆପଣ ଆଙ୍ଗୁଠି ଦେଖେଇବେ, ଗୋଟେ ଆଙ୍ଗୁଠି ଅନ୍ୟକୁ ଦେଖେଇବେ ତୁ ଏମିତିଆ, ବାକି ତିନିଟା ଆଙ୍ଗୁଠି ନିଜ ଆଡ଼କୁ ପଳେଇ ଆସେ ଆଜ୍ଞା। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ନିଜର ସେତିକି ଦୋଷ ଥିଲେ ଯାଇକି ଅନ୍ୟର ଗୋଟେ ଦୋଷ ସେ ଜଣେ ଦେଖିପାରିବ। ତା ଅର୍ଥ କହୁନି ସମୀକ୍ଷା ନୁହେଁ, ସମୀକ୍ଷା କଥା କହୁନି, ଦୋଷ ଦର୍ଶନ, ନିଜର ଅନ୍ୟକୁ କେଉଁ ଦୃଷ୍ଟିରେ ଆମେ ଦେଖିବା। ପ୍ରଥମେ ନିଜର ଆଚରଣ, ନିଜର ଭାବନାକୁ ସରଳ କରିବା, ନିଜର ଆଚରଣକୁ ଶୁଦ୍ଧ କରିବା, ନିଜର ସ୍ୱଭାବକୁ ଶୁଦ୍ଧ କରିବା, ତେବେ ଅନ୍ୟ ପାଖରେ ନିଶ୍ଚୟ ଆମେ ଖରାପ ସ୍ୱଭାବ ଥିଲେ ଭଲ ଦେଖିପାରିବା। ଏମିତି ଘଟଣା କ'ଣ ଘଟେନି କି? ରାସ୍ତାରେ ଆପଣ ଯାଉଛନ୍ତି, ଯେତେବେଳେ ଖରାପ ଲୋକଟି ଭେଟ ହେଲା ଆପଣଙ୍କୁ, ସେ ମନ୍ଦ ଉଦ୍ଦେଶ୍ୟରେ ଆସିଛି ଆପଣଙ୍କ ପାଖକୁ ଲୁଣ୍ଠନ କରିବା ପାଇଁ, କିନ୍ତୁ ଆପଣ ତାକୁ ଭାଇ ବନ୍ଧୁ କହିକି ସମ୍ବୋଧନ କରିଛନ୍ତି, ଭାଇ ବନ୍ଧୁ କହିକି ସମ୍ବୋଧନ କରିଛନ୍ତି, ସେ ଆପଣଙ୍କର ଆପଣାର ହେଇଯାଇଛି। ଏମିତି ଅନେକ ଘଟଣା, ପ୍ରତ୍ୟେକ ଘଟଣା ମଧ୍ୟ ଅଛି। କେବଳ ଷ୍ଟୋରି କାହାଣୀ ନୁହେଁ, ଏମିତି ଅନେକ ପ୍ରତ୍ୟେକ ଘଟଣା ଅଛି। ଆପଣଙ୍କର ଅଙ୍ଗୁଳିମାଳ ଘଟଣା କୁହନ୍ତୁ, ରତ୍ନାକର ଘଟଣା କୁହନ୍ତୁ, ଦସ୍ୟୁ ରତ୍ନାକର ଘଟଣା କୁହନ୍ତୁ, ଏ ପ୍ରକାର ସମୟ ସେମିତି ପରିବର୍ତ୍ତନ କରିଦିଏ। ଆଉ ଯଦି ଜଣେ ଭଲ ଲୋକ, ତାକୁ ଯଦି ଆପଣ ତୁରନ୍ତ ଅଶ୍ଳୀଳ ଭାଷାରେ କଥା କହିବେ, ଏଠିକି ଆସିଛୁ କ'ଣ ତୁ ଭାବୁଛୁ ଏମିତି ଆସିଲେ ଚୋରି କରିକି ନେଇଯିବୁ ବୋଲି, ସେ ସେମିତି ଉଦ୍ଦେଶ୍ୟରେ ଆସିନି। ତା ପ୍ରତି ଆପଣ ପ୍ରଥମେ ଚୋର ଆରୋପ କରି କଥା ଆରୋପ କରିବେ, ତାପରେ ଯାହା ହୁଏ। ତ ନିଜର ସ୍ୱଭାବ ଅନ୍ୟ ପାଖରେ। ଏଠି ଖାଲି କହିବାକୁ ଚାହେଁ ଏତିକି, ଆମେ ଟିକେ ଭାବନାକୁ ଶୁଦ୍ଧ କରିବା। ଯଦି ଦୈନନ୍ଦିନ ଆମେ ଟିକେ ସ୍ୱାଧ୍ୟାୟ କରିବା, ତେବେ ଭାବନାର ଶୁଦ୍ଧତା ଆସିବ, ଶବ୍ଦର ଶୁଦ୍ଧତା ଆସିବ, ଅନ୍ୟକୁ ଆମେ ଦେଖିପାରିବା, ଅନ୍ୟର ମନ୍ଦ ଗୁଣ ଭିତରେ କ'ଣ ଭଲ ଅଛି ତ ଦେଖିପାରିବା। ଭଗବାନ ତୁଳସୀ ଗଛ ସୃଷ୍ଟି କରିଛନ୍ତି, ବିଛୁଆତି ଗଛ ବି ସୃଷ୍ଟି କରିଛନ୍ତି। ଆମେ ଭଗବାନଙ୍କୁ ପଚାରିବା, କାହିଁକି ଏମିତି କଲ? ତୁଳସୀ ଗଛ କଲ ଠିକ ଅଛି, ବିଛୁଆତି କାହିଁକି କଲ? ଆମେ ଶୁଣିଛୁ ଯେ ବିଛୁଆତିର ଗଛର ମଞ୍ଜିରେ, ବିଛୁଆତି ଗଛର ଚେରରେ ଚର୍ମ ରୋଗ ପାଇଁ କାଳେ ବିଶେଷ ଔଷଧ ତିଆରି ହେଉଛି। ଯେଉଁ ବିଛୁଆତି ପତ୍ର ଲାଗିଲେ ଚର୍ମ କୁଣ୍ଡେଇ ହେଇକିରି ଫଳି ଯାଉଛି, କିନ୍ତୁ ସେଇ ବିଛୁଆତି ଗଛ ମଞ୍ଜିରେ, ସେଇ ବିଛୁଆତି ଗଛ ଚେରରେ କାଳେ ଔଷଧ ତିଆରି ହେଉଛି। ଯେଉଁ ସାପ କାମୁଡ଼ି ଦେଲେ ମରିଯାଉଛି, ସେଇ ସାପ ବିରଳ ଗରଳରେ ବିଷରେ କାଳେ ମଣିଷ ବଞ୍ଚିଲା ଭଳିଆ ପୁଣି ଔଷଧ ତିଆରି ହେଉଛି। ତ ଏତେ ପଙ୍କ ଅଛି, ପଙ୍କ ପଙ୍କ କହୁଛେ, କାଦୁଅ ପଙ୍କ ଅଛି, ଦେଖିଲା ବେଳକୁ ତା ଭିତରେ ପଦ୍ମ ସୃଷ୍ଟି ହେଉଛି। ସେମିତି ମନ୍ଦ ଭିତରେ କ'ଣ ଭଲ ଅଛି, ଏ ସୃଷ୍ଟି ଭିତରେ ଭଗବାନ କେତେ ମଙ୍ଗଳମୟ ବିଧାନ କରିଛନ୍ତି, ତାକୁ ଟିକେ ଅନୁସରଣ କରିବା। ନିଜର ଶୁଭ ଦୃଷ୍ଟିକୁ ଶୁଦ୍ଧ ରଖିଲେ ଅନ୍ୟ ପାଖରେ ଥିବା ସମସ୍ତ ଶୁଦ୍ଧ ଭାବନା, ଶୁଭ ଭାବନାକୁ ଅନୁଭବ କରିପାରିବା, ତାର ସନ୍ଦେହ ନାହିଁ। ଭାବନାକୁ ଶୁଦ୍ଧ କରିବା। ସମସ୍ତଙ୍କୁ ପ୍ରଣାମ।